ଅବେ ଏଇ, ମୁଁ ହେଉଛି ବିକୁ, ବିକୁ ଦାସ। ରାଗିଲେ ମୁଁ ଶେଉଳ ମାଛ, ନ ରାଗିଲେ ମୁଁ ଚୁନା ମାଛ। ନମସ୍କାର ଜଣାଉଛି ମୁଁ ରତ୍ନାକର ଆପଣଙ୍କୁ। ନମସ୍କାର ଜଣେଇକି ଆଗକୁ ବଢ଼ିବା। ଆଜିର ଟପିକ୍ ହେଉଛି ହ୍ୱାଟ୍ସଅପ୍ କୀଳା ନୁହଁ ବା ଲୀଳା। ତ ହ୍ୱାଟ୍ସଅପ୍ ବିଷୟରେ ମୁଁ କ'ଣ କହିବି ଅଧିକ? ହ୍ୱାଟ୍ସଅପ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଥିରେ କି ଆପଣଙ୍କର କିଛି ଦୁଃଖ ଅନ୍ୟ ଜଣଙ୍କୁ ସେୟାର କରିପାରିବେ, ଅନ୍ୟ ଜଣେ ତା ଦୁଃଖ ବି ଆପଣଙ୍କୁ ସେୟାର କରିକି ଟିକେ ତା ମନ ଟିକେ ହାଲକା କରିପାରିବ। ଆଉ ଗୋଟେ କଥା, ମେନ୍ ଟପିକ୍ସ ହେଉଛି କ'ଣ, ଆପଣ ଶୋଇଥିବେ ଯଦି ଘରେ, ଆପଣଙ୍କ ଗାର୍ଲଫ୍ରେଣ୍ଡ ଶୋଇଥିବ ତା ଘରେ, ତ ଯଦି କିଛି ମନେ ପଡ଼ିଲା ତା କଥା, ତ ରାତିରେ କିଛି ନହେଲେ ବି ଅନଲାଇନ୍ ଯାଇକି ତାକୁ ଟିକେ ଭିଡ଼ିଓ କଲ୍ କରିକି ତ ଦେଖିପାରିବେ। ଯଦି ବି କିଛି ଆପଣ ଭିଡ଼ିଓ କଲ୍ ନ କରିପାରିଲେ, କିଛି ନହେଲେ ବି ତା ଡିପି ଦେଖିକି ହ୍ୱାଟ୍ସଆପ୍ରେ ଟିକେ ତ ଏନ୍ଜୟ କରିପାରିବେ। ତ ହ୍ୱାଟ୍ସଆପ୍ ବିଷୟରେ ମୁଁ ଅଧିକ କିଛି କହିବିନି। ଆପଣ ତ ଅଳ୍ପ ବହୁତ କିଛି ନା ଜାଣିଥିବେ। ତ ଉପରି କଥା ଆପଣ ଯଦି ଜାଣିଥିବେ ହ୍ୱାଟ୍ସଆପ୍ର, ତ ମୁଁ ଆଜି ଆପଣଙ୍କୁ କହିବି ତଳ କଥା, ମାନେ ତା ଭିତିରି କଥା ସବୁ। ତ ହ୍ୱାଟ୍ସଆପ୍ର ଭିତିରି କଥା କ'ଣ? ତ ଫାଷ୍ଟ ଦେଖିବା ଚାଟ୍। ଚାଟ୍ କଥା କ'ଣ କହିବି ଆଜ୍ଞା? ଆପଣମାନେ ମାର୍କ କରିଥିବେ, ନୂଆ ନୂଆ ଯଦି ଯେଉଁମାନେ ଭଲ ପାଉଥିବେ, ତ ନୂଆ ନୂଆ ପ୍ରେମ ହେଇଛି, ମାସେ 2 ମାସ ଯାଇଛି, ସେମାନେ ଆଜ୍ଞା ରାତି 3ଟା ପର୍ଯ୍ୟନ୍ତ ଅନଲାଇନ୍ ଥିବେ, ଚାଟ୍ କ'ଣ କରୁଥିବେ ମା ଗଙ୍ଗେଇ ଜାଣନ୍ତି। ଯଦି ଭଲ ପାଇବା 2-3 ବର୍ଷ କି 4 ବର୍ଷ ହେଇଯାଇଛି ତାଙ୍କ ଭିତରେ, ଝିଅ ପୁଅ ଭିତରେ, ତ ଆଜ୍ଞା ସେମାନେ କ'ଣ କରନ୍ତି? ରାତି 12ଟା ପର୍ଯ୍ୟନ୍ତ ଚାଟ୍ କରିବେ। କାହିଁକିନା ସେମାନେ କଥା ହେଇଥିବେ, ନାଇଁ ଧନ, ମୁଁ ଶୋଇପଡ଼ିବି, ବେଶୀ ରାତି ଯାଏଁ ରହିବିନି, ଘରେ ପାଟି କରିବେ। ତାଙ୍କ ଭିତରେ ଜାଣି ଯାଇଥିବେ ନା ବହୁତ ଦିନ ଯାଏଁ। ତ ଆଉ କିଛି ଜଣ ଅଛନ୍ତି, ସେମାନେ ଆଜ୍ଞା ମାଣ୍ଡୁ ଛେଉଣ୍ଡ ଲୋକ। ତାଙ୍କର ଗାର୍ଲଫ୍ରେଣ୍ଡ ନଥିବ କି କେଉଁ ଝିଅର ବୟଫ୍ରେଣ୍ଡ ନଥିବ, ସେ ଆଜ୍ଞା ରାତି ସାରା ନ ଶୋଇଲେ ବି ଚଳିବ, କିନ୍ତୁ ଦିନ ସାରା ବା ଟାଙ୍କ ଟେକିକି ଶୋଇବେ। ତ ତାପରେ ଆଜ୍ଞା ଆସିବା ଆମେ ହ୍ୱାଟ୍ସଅପ୍ ଡିପି କଥା। ଡିପି କଥା ଆଜ୍ଞା କ'ଣ କହିବି? ଗୋଟେ କଳା ବାନ୍ଦର ଲୋକ ବି ସୁନ୍ଦର ହେଇଯିବ ଫିଲ୍ଟର ୟୁଜ୍ କରିକି, ସେ ତା ଡିପିରେ ରଖିଥିବ। ଡିପିରେ ଆଜ୍ଞା 3 ବର୍ଷ, 3-4 ମାସ ପୁରା କାଳେ ରହିବ ସେ ଫଟୋଟା। ତାପରେ ସେଇଟା ଗଲା ପରେ ଆଉ ଗୋଟେ ଫଟୋ ଅପଲୋଡ଼ ହେବ, ସିଏ ବି ଆଜ୍ଞା ସେମିତି ଫିଲ୍ଟର ୟୁଜ୍ ହେଇକି ସେମିତି ଗୋରା ଥିବ। ଆପଣ ଯଦି ସାମ୍ନାରେ ସେ ଲୋକଟାକୁ ଦେଖିଦେବେ, ତାକୁ ଆଉ ତା ଡିପିକୁ 10 ଥର ଦେଖୁଥିବେ, ସତରେ କି ଏ ଲୋକଟା? ତାପରେ ଡିପି କଥା ତ ଗଲା। ତାପରେ ଆସେ ଆଜ୍ଞା ଷ୍ଟାଟସ୍। ଷ୍ଟାଟସ୍ କଥା କ'ଣ କହିବି? ଷ୍ଟାଟସ୍ ବହୁତ ପ୍ରକାର କାଟାଗୋରୀର ଷ୍ଟାଟସ୍ ଥାଏ। ପ୍ରଥମ କାଟାଗୋରୀ ହେଲା ଆମର ଦୁଃଖୀ ଆତ୍ମା। ସେମାନେ ଆଜ୍ଞା କ'ଣ ଦୁଃଖୀ ଆତ୍ମା ଆଜ୍ଞା କ'ଣ ତା ଅର୍ଥ ହେଲା, ଯେଉଁମାନେ ଆଜ୍ଞା ଧୋକା ଖାଇଥିବେ ପ୍ରେମରେ କି ତା ମାଣ୍ଡୁ ଛାଡ଼ିକି ପଳେଇଥିବ ଆଉ କାହା ସହିତ, ସେମାନେ ଆଜ୍ଞା ଦୁଃଖୀ ଆତ୍ମା ପୁରା। ସେମାନେ ଆଜ୍ଞା ଷ୍ଟାଟସ୍ରେ ଦେବେ ଆମର ହ୍ୟୁମାନ୍ ଭାଇଙ୍କର ଗୀତ, କୁଆଡ଼େ ଗଲୁ ପାଗଳି, ମଦରେ ମଦରେ ତୁ ସାହାରା, ଏଇ ଟାଇପ୍ର ସବୁ ଗୀତ ଦେଇଥିବେ। ଷ୍ଟାଟସ୍ର ଆମେ ସେକେଣ୍ଡ କାଟାଗୋରୀକି ଯିବା। ସେକେଣ୍ଡ କାଟାଗୋରୀ କ'ଣ ନା ପୁଣ୍ୟ ଆତ୍ମା। ପୁଣ୍ୟ ଆତ୍ମା କ'ଣ ଆଜ୍ଞା? ଦେଖିଥିବେ କିଛିଟା ଲୋକ ତାଙ୍କ ଷ୍ଟାଟସ୍ରେ ଭକ୍ତିପୂର୍ଣ୍ଣ ପୁରା ମାନେ ଗୀତ ସବୁ ରଖିଥିବେ, ଜଗନ୍ନାଥଙ୍କ ଭଜନ, ତାପରେ ଶିବଙ୍କ ଭଜନ, ହନୁମାନଙ୍କ ଭଜନ। ସେମାନେ ଆଜ୍ଞା ଦିନେ କାଳେ ମନ୍ଦିରକୁ ଯିବେନି। ବାପା ମାଆଙ୍କୁ ଡେଲି ମଦ ପିଇକି ଆସିକି ଶୋଧୁଥିବେ, କାହାକୁ ଶୋଧୁଥିବେ, ମା ଭଉଣୀ ନେଇକି ଶୋଧୁଥିବେ। ସେମାନେ ଆଜ୍ଞା କ'ଣ କରିବେ? ସୋମବାର ଆସିଲା ମାନେ ଶିବଙ୍କ ଭଜନ, ମଙ୍ଗଳବାର ଆସିଲା ମାନେ ହନୁମାନଙ୍କ ଭଜନ, କିନ୍ତୁ ସେମାନେ ମନ୍ଦିର ଯାଉନଥିବେ ଆଜ୍ଞା। ଏଇଟା ହେଲା ଭକ୍ତିପୂର୍ଣ୍ଣ ଷ୍ଟାଟସ୍। ଥାର୍ଡ଼ କାଟେଗୋରୀ ଆସେ ରୋମାଣ୍ଟିକ୍ ଷ୍ଟାଟସ୍। ରୋମାଣ୍ଟିକ୍ ଷ୍ଟାଟସ୍ ଆଜ୍ଞା ଆପଣ ଦେଖିବେ, ଆପଣ ବି ରୋମାଣ୍ଟିକ୍ ହେଇଯିବେ। ତ ରୋମାଣ୍ଟିକ୍ ଷ୍ଟାଟସ୍ କ'ଣ? ସପୋଜ୍ ଗୋଟେ ପୁଅଟେ ଗୋଟେ ଝିଅକୁ ଭଲ ପାଉଛି, ନୂଆ ନୂଆ ଭଲ ପାଇବା, ନୂଆ ନୂଆ ପ୍ରେମ, ଉଛୁଳୁଥିବେ ପାଣିରେ। ସେମାନେ ଆଜ୍ଞା ଦେଇଥିବେ, ପ୍ରେମ କର ପ୍ରେମ କର ପ୍ରେମ ଋତୁ ଆସିଲା ରେ ପ୍ରେମ କର, ଏଇ ଟାଇପ୍ର ସବୁ ଗୀତ ଦେଇଥିବେ। ଆଉ କିଏ କିଏ ଗୀତ ଦେଉଥିବ ଏମିତି, ମାନେ ଗୋଟେ ପାରା ଏମିତି ଉଡ଼ିକି ପଳାଉଥିବ, ଗୀତ ବାଜୁଥିବ। ଲାଷ୍ଟ ଆସିବ କ'ଣ? ଅନାବନା ଷ୍ଟାଟସ୍। ଅନାବନା ଷ୍ଟାଟସ୍ ଆଜ୍ଞା କ'ଣ କହିବି? ଅନାବନା ଷ୍ଟାଟସ୍ରେ ଆପଣ ଦେଖିଥିବେ ଆଜ୍ଞା, ଷ୍ଟାଟସ୍ରେ କିଛି ଜଣ ଛୋଟ ଛୋଟ ଗୋଟେ ମୁଣ୍ଡ ଚିହ୍ନ ଆସିଥିବ, ଷ୍ଟାଟସ୍ରେ ଆସିଥିବ, ସେମାନେ କାନ୍ଦୁଥିବେ, ମାନେ କ୍ରାଇଂ ଚିହ୍ନ ଦେଇଥିବ। ତ ଆଉ କିଛି ଜଣ ଦେଇଥିବେ ବାଇ ବାଇ ଲେଖିକି ଏମିତି ହାତ ଚିହ୍ନ ଦେଇଥିବ। ଆଉ କିଛି ଜଣ ଥିବେ, କାହାର ଗୋଟେ ଜନ୍ମଦିନ ଆସିଲା, ତା ଫଟୋଟାକୁ ଷ୍ଟାଟସ୍ ଦେଇ ଦେଇଥିବେ, ତଳେ ଲେଖି ଦେଇଥିବେ ହାପି ବର୍ଥଡେ ସାଙ୍ଗ। ସେ ପିଲା କ'ଣ କରିବ? ତା ଫଟୋ ସେଇଟାକୁ ସେ ଷ୍ଟାଟସ୍ ସ୍କ୍ରିନସଟ୍ ମାରିଦେବ, ତା ଷ୍ଟାଟସ୍ରେ ରଖିଦେବ thank you ସାଙ୍ଗ। ଥରେ କ'ଣ ହେଇଛି ନା, ମୋର ଗୋଟେ ସାଙ୍ଗ ଏମିତି ତା ଷ୍ଟାଟସ୍ରେ ଏମିତି ଇମୋଜି ମୁଣ୍ଡ ଚିହ୍ନ ଆସିଥିଲା, ଏମିତି କାନ୍ଦୁଥିଲା ସେ। ସେ ତା ଷ୍ଟାଟସ୍ ଦେଇଛି। ମୁଁ କହିଲି, ଆରେ ସାଙ୍ଗ, କ'ଣ ହେଇଛି? କହିଲା, ନାଇଁ ସାଙ୍ଗ, କିଛି ନାହିଁ। ମୁଁ କହିଲି, ଆରେ ସାଙ୍ଗ, ମୋତେ କହିବୁନି, ସାଙ୍ଗକୁ କହିବୁ ନା କାହାକୁ କହିବୁ? କହିଲା, ସାଙ୍ଗ, ମୋ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି। ମୁଁ କହିଲି, ଶଳା, ତୁ ହିଁ ମୂର୍ଖ। କହିଲା, କ'ଣ ହେଇଛି ସାଙ୍ଗ? ମୁଁ କହିଲି, ସାଙ୍ଗ, ଏଇଭଳିଆ ଯଦି ଦୁଃଖ ସିଚୁଏସନ୍ ଅଛି, ତାହେଲେ ତୁ ଦୁଃଖୀ ଆତ୍ମା କାଟଗୋରୀରେ ପଳା। ଆମର ହ୍ୟୁମାନ୍ ଭାଇ କ'ଣ ପାଇଁ ଅଛନ୍ତି? ତାଙ୍କ ଗୀତ ଦେ ଷ୍ଟାଟସ୍ରେ, ଭଲ ଲାଗିବ। ଏଭଳିଆ ଇମୋଜି ଦେଲେ କ'ଣ ହେବ, ଲାଭ କ'ଣ? ତାପରେ ମୋ ଆଉ ଗୋଟେ ସାଙ୍ଗ ଥରେ କ'ଣ ହେଇଛି, ମୋର ଗୋଟେ ସାଙ୍ଗ ପୂଜା, ସିଏ ଆଜ୍ଞା ଥରେ ଲକ୍ଷ୍ମୀର ବାର୍ଥଡ଼େ ଥିଲା, ସେ ତା ଫଟୋଟା କ'ଣ କଲା, ଷ୍ଟାଟସ୍ରେ ଦେଇଛି, ତଳେ ଦେଖିଲେ ହାପି ବର୍ଥଡ଼େ ସାଙ୍ଗ, ଗଡ଼୍ ବ୍ଲେସ୍ you, ଏମିତି ଛୋଟିଆ ଛୋଟିଆ ମାନେ ତାର କେକ୍ ଚିହ୍ନ ଦେଇଛି। ସେଇ ଫଟୋଟାକୁ ଲକ୍ଷ୍ମୀ କ'ଣ କରିଛି, ସ୍କ୍ରିନସଟ୍ ମାରିକି ତା ଷ୍ଟାଟସ୍ରେ ଦେଇଛି, thank you ପୂଜା ଲେଖିଛି। ସିଏ କ'ଣ ପୂଜା ଫେର କ'ଣ କଲା, ସେଇ ଷ୍ଟାଟସ୍ ସ୍କ୍ରିନସଟ୍ ମାରିକି ତା ଷ୍ଟାଟସ୍ରେ ଦେଇଛି welcome. ମୁଁ କହିଲି, ଶଳା, ଏମିତି ତ ସଂସ୍ଥା ଚଲେଇବ ତମେ, ଆଉ ଆମେ ସବୁ କୁଆଡ଼େ ଯିବୁ? ହଁ ଆଜ୍ଞା, ବେଶୀ କିଛି କହିବିନି, ଆପଣ ତ ଜାଣିଥିବେ ହ୍ୱାଟ୍ସଆପ୍ ବିଷୟରେ କିଛି ବହୁତ କିଛି ଜାଣିଲେ। ଆଉ ବେଶୀ କିଛି କହିବିନି, କାହିଁ କହିଲେ ବେଶୀ କିଛି କହିଥାନ୍ତି ଯେ ମୋର କ୍ୟାମେରାମ୍ୟାନ୍ ଯେ ତାକୁ ଝାଡ଼ା ଲାଗିଲାଣି, ତ ମୁଁ ବେଶୀ କିଛି କହିବିନି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଦେନ୍ ତଳେ ଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି,